ଏବେ କୁଣ୍ଡଳ ଦେଇଯାଅ।
ସ୍ୱର୍ଣ୍ଣ କ୍ଷେତ୍ରେ ସ୍ନେହ ଦେଇଥିଲ ଏ କୁଣ୍ଡଳ, ବୋଲୁଥିଲ ରାମ ତୋତେ ଦିଶଇ ମଞ୍ଜୁଳ, ନିଅ ଏ ଧନ ତୁମର, ଶ୍ରବଣେ ପିନ୍ଧାଇ ଦେବ ନେଇ ଭରତର, ନିଅ ଏ ଧନ ତୁମର।
ରାମଚନ୍ଦ୍ର, ଏବେ ବୈଦୁର୍ଯ୍ୟ ହାର ଦେଇଯାଅ।
ଏହି ବୈଦୁର୍ଯ୍ୟ ହାର ଥିଲା ତୁମ୍ଭ ଗଳେ, ଭରତେ ନ ଦେଇ ଦେଇଥିଲ ମୋ ଗଳାରେ, ବୋଲିଥିଲ ଜ୍ୟେଷ୍ଠ ତୁଇ, ତୋ ପାଇଁ ଏହି ହାର ଅଛି ମୁଁ ଗଢ଼ାଇ, ବୋଲିଥିଲ ଜ୍ୟେଷ୍ଠ ତୁଇ। ଏଡ଼େ ସ୍ନେହ ପାଶୋରିଣ ନେଉଛ ଛଡ଼ାଇ, ତହିଁରେ ମୋର ତିଳେ ମାତ୍ର ଦୁଃଖ ନାହିଁ, ଦେଇ ଭରତେ ବୋଲିବ, ରାମ ଠାରୁ ଛଡ଼ାଇ ମୁଁ ଆଣିଅଛି ସର୍ବ, ଦେଇ ଭରତେ ବୋଲିବ।
ରାମଚନ୍ଦ୍ର, ଏବେ କୌସ୍ତୁଭମଣି ହାର ଦେଇଯାଅ।
କୌସ୍ତୁଭ ମଣି ଜଡ଼ା ନିଅ ଏ ହାରକୁ, ସୁନ୍ଦର ଦିଶିବ ଏହା ଭରତ ଗଳାକୁ, ନୀଳ କେଉର କଙ୍କଣ, ସାନ ମା ଦେଇଥିଲେ ସ୍ୱର୍ଣ୍ଣ କ୍ଷେତ୍ର ଦିନ, ନିଅ କେଉର କଙ୍କଣ।
ଏବେ ଚାପଶରୀ ଦେଇଯାଅ।
ଏହି ଚାପ ସରି ଥିଲା ଗଳେ ଭରତର, ସ୍ନେହ କରିଥିଲା ମୋ ସହିତ ବଦଳ, ଏହା ଭରତ ଦେଇ, ବୋଲିବ ରାମ ଗଳାରୁ ଆଣିଛି ଛଡ଼ାଇ ଏହା।
କିସ ପ୍ରୟୋଜନ ହେବ ମୋ ବକଳ, ଏହା ହୋଇ ପରିଧାନ। ଭରତ ପିନ୍ଧିଣ ବସି ବଟି ସିଂହାସନ, ଏହା ହୋଇ ପରିଧାନ।
ଏବେ ମୁଦ୍ରିକା
ସେ ଶିବ ମୁଦ୍ରିକା କାଢ଼ି ଦିଅନ୍ତି ପୁଣି ହସ୍ତ ଧରି ବୋଲୁଛନ୍ତି।
ହେମ ପିତୃ ଧନ କଢ଼ାଇ ନ ଦେବି କରୁ ଥାଇ ଏ ଜୀବନ। ହେମ ପିତୃ ଧନ।
ମା, ଯେଉଁ ରାମକୁ ଧନ୍ୟ ନ ଦେଖିଲେ ପାଗଳ ପରି ହୋଇଯାଇଥିଲୁ, ଆଜି ତାକୁ ଉଲଗ୍ନ କରି ଦାନ୍ତର ଭିକାରୀ ସଦୃଶ ଛାଡ଼ି ଦେଉଛୁ। ଏବେ ଦେ ମା, ମୋତେ ମୋର କଷାବାସ ଦେଇ ମୋତେ ବିଦାୟ ଦେ।
ନିଷ୍ଠୁର, ତୁ କଣ କରୁଛୁ? କେଉଁ ଦୋଷରେ ମୋର କୁଳ ଚନ୍ଦ୍ରମାକୁ ଏତେ ବଡ଼ ଶାସ୍ତି ଦେଉଛୁ? ରାଜ୍ୟରୁ ତଡ଼ିକି ଶେଷରେ ଦାଣ୍ଡର ଭିକାରୀ କରି ଛାଡ଼ି ଦେଉଛୁ। ଆହା ବିଧାତା, କେଉଁ ଦୋଷରୁ ମୋର ଧନକୁ ଦଣ୍ଡ ଦେଉ?
ନିଷ୍ଠୁର କୁଳ କଳଙ୍କିନୀ, ପବିତ୍ର ବଂଶରେ ତତେ କିଏ ରାଜା ରାଣୀ କଲା? ତୁ ବିଖ୍ୟାତ ରଘୁବଂଶ କଳଙ୍କିତ କଲୁ। ଯାହା ରଖିଛି ଆଜି ସାରା ସଂସାର ଉଜ୍ଜଳ କରିପାରିଛି, ତା ପ୍ରତି ତୋର ବ୍ୟବହାର। ଧିକ୍ ଦଶରଥ, ଏଡ଼େ ଜ୍ଞାନୀ ହୋଇ ଏ ରୂପ କୁଳ କଳଙ୍କିନୀ ରୂପରେ ପଡ଼ି କଣ କଲୁ?
କୈକେୟୀ, କୈକେୟୀ, କାଳ ସର୍ପଣୀ କୈକେୟୀ, କି କୂଟ ସତ୍ୟରେ ମୋତେ ଆବଦ୍ଧ କରାଇ ମୋର ସର୍ବନାଶ ଘଟାଇଲୁ। ନେ ନେ ଏ ଖଡ଼ଗ, ରାମ ଯିବା ଆଗରୁ ମୋତେ ଦ୍ୱିଖଣ୍ଡିତ କରିଦେ। ମୁଁ ସର୍ବସମକ୍ଷ ପ୍ରତିଜ୍ଞା କରି କହୁଛି, ଆଜିଠାରୁ ତୋତେ ଓ ତୋର ପୁତ୍ରକୁ ଭରତକୁ ପରିତ୍ୟାଗ କରିବି। ଦଶାଙ୍ଗ କରି ଚରଣ ଧୂଳି ଦେଇ ମୋତେ ବିଦାୟ ଦେ। ମା,
ରାମ, ରାମ। ଏ କପାଳ ଯେଉଁ ରାମକୁ ବାଗେଟେ ନ ଦେଖିଲେ ବାଟରେ ପାଗଳ ପରି ହୋଇଯାଉଥିଲେ, ଆଜି ସେଇ କୁଳଚନ୍ଦ୍ର ରାମକୁ ବନକୁ ପଠାଇ କଣ ପାଇଲ? କପାଳ କଣ ପାଇଲ?
ବାବୁ, ରାମ ପରି ପୁତ୍ର ଯେତେବେଳେ ବନକୁ ଯାଉଛି,
ଭ୍ରାତୃଭକ୍ତି ଦେଖାଉଛୁ, ଇଏ ଆମ ଗର୍ବର ବିଷୟ। ତୁ ବନକୁ ଯାଇ ରାମକୁ ବଡ଼ ପିତା ପରି ଦେଖି, ସୀତାକୁ ମାତା ପରି ଦେଖି ଯଶ ଅର୍ଜନ କରେ ବାପ, ଯଶ ଅର୍ଜନ କରେ।
ମା, ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ମା, ତୋ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ରାମ,
ମା, ମା, ମା,
ସଙ୍ଗରେ ନେଇ ସୁଖରେ ନିରାପଦ କରେ ବାପ, ସୁଖରେ ନିରାପଦ କରେ।
ମା, ପିତୃଦେବ ଚରଣ ଧୂଳି ପ୍ରଦାନ କରି ମୋତେ ଏବେ ହସି ହସି ବିଦାୟ। ମୋତେ ଏବେ ବିଦାୟ ଦେ ମା। ରାମ, ମା, ମୋତେ ଏବେ
ମେନ୍ ସିଗ୍ନାଲକୁ ପଳଉଛ।
ରାମ,
ସିଂହାସନକୁ ନମସ୍କାର କରି ଆସ।
ତେବେ ଯାଅ ଲକ୍ଷ୍ମଣ।
ତୋ ନିକଟରେ ମୁଁ ପ୍ରତିଜ୍ଞା କରୁଛି, ଯେ ପର୍ଯ୍ୟନ୍ତ ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ ତୋ ଉପରେ ଅବସ୍ଥାନ କରିବାର ମୋ ସ୍ୱଚକ୍ଷୁ ନ ଦେଖିଛି, ସେ ପର୍ଯ୍ୟନ୍ତ ଲକ୍ଷ୍ମଣ ଆହାର, ନିଦ୍ରା, ଭୟ, ମୈଥୁନ ସବୁ ପରିତ୍ୟାଗ କର। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଫୁଲ ପରି କେମିତି କାଟିବ ଦିନ ମରଣ ଭିତର। ଫୁଲ ପରି ନରମ ପ୍ରିୟ କେମିତି କାଟିବ ପ୍ରାଣ ପଛେ ଯାଉ ଚାଲି, ପ୍ରାଣ ପଛେ ଯାଉ ଚାଲି, ବଚନ ଯେ
ଏପରି ବଶୀଭୂତ ହୋଇଛି ଯାହାକି ବାକ୍ୟରେ ସୁଦ୍ଧା ପ୍ରକାଶ କରି ହେଉନାହିଁ। ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଛି, ତୁମ୍ଭେମାନେ ଏଇଠାରୁ ନିଜ ନିଜର ଗୃହକୁ ଫେରିଯାଅ। ତେବେ ପ୍ରଜାମାନେ, ତୁମ୍ଭେମାନେ ପ୍ରଥଶାନ୍ତ ନିଶ୍ଚିନ୍ତରେ ଏଠାରେ ଶୟନ କର। ପ୍ରଭାତ ହେଲେ ତମସା ନଦୀ ପାରି ହୋଇଯିବ।
ହଁ, ଟିକେ ହଁ, ସବୁଦିନ ବି ଏଇଟା ରହୁଛି, ଜାଣିଛୁ ନା?
ସୁମନ୍ତ୍ର, ବର୍ତ୍ତମାନ ପ୍ରଜାମାନେ ଗାଢ଼ ନିଦ୍ରାରେ ନିଦ୍ରିତ। ଏହି ସମୟରେ ରଥକୁ ପଛକୁ ଲେଉଟାଇ ତମସା ନଦୀ ପାର ହୋଇଯିବା। ତାଦ୍ୱାରା ରଥ ଚକ ପଛକୁ ପଡ଼ିଥିବାର ଦେଖି ମୁଁ ରାଜ୍ୟକୁ ଫେରିଗଲି ଭାବି ଏମାନେ ନିଜ ନିଜ ଗୃହକୁ ଫେରିଯିବେ। ତାପରେ ମୋର ଗୃହକ ରାଜାଙ୍କ ନିକଟରେ ରାତ୍ର ଯାପନ କରିବା।
ଆସନ୍ତୁ।
ମୁଁ ଏବେ ନିଶ୍ଚିନ୍ତ। ତେବେ ସୁମନ୍ତ୍ର, ରଥ ଚଲାଅ।
ରାମଚନ୍ଦ୍ର, ଏ ତମସା ନଦୀରେ ବିଶେଷ ଜଳ ନଥିବାରୁ ଆମେ ସୁଖରେ ପାର ହୋଇ ଆସିଲୁ। ଏ ନିକଟରେ ଗୃହକ ରାଜା ଶବରର ନଗର। ଆମେ ସେଇଠାରେ ରାତ୍ର ଯାପନ କଲେ ଆମ ପକ୍ଷେ ଭଲ ହୁଅନ୍ତା।
ସୁମନ୍ତ୍ର, ଭଲ ହୋଇଛି। ସେ ମୋର ପୂର୍ବ ମିତ୍ର। ତୁମେ ଯାଇ ତାଙ୍କୁ ସମ୍ବାଦ ଦିଅ, ରାମଚନ୍ଦ୍ର ନିକଟରେ ରହି ତୁମକୁ ଅପେକ୍ଷା କରିଛନ୍ତି।
ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ଏଇ ନିକଟରେ ଉପସ୍ଥିତ। ତୁମ୍ଭର ଅନୁମତି ହେଲେ ସେ ନିଶ୍ଚିତ ତୁମ ନିକଟକୁ ଆସିବେ।
କି କହୁଛୁ ଗୋ, କି କହୁଛୁ? ମୋର ମିତ୍ର ରାମଚନ୍ଦ୍ର ଆଇଛି?
ହଁ, ରାମଚନ୍ଦ୍ର ଆସିଛନ୍ତି।
ଚାଲ ଚାଲ ମନ୍ତ୍ରୀ, କେନେ ମୋର ମିତ୍ର ଅଛି ଦେଖିବି, ଓକେ ଘରକେ ନେଇ ଆସିବି।
ସୁମନ୍ତ୍ର ମୋର ମିତ୍ର ଗୃହକୁ ଖବର ଦେବାକୁ ଯାଇ ଏପର୍ଯ୍ୟନ୍ତ କାହିଁକି ଫେରିଲେ ନାହିଁ?
ସୁମନ୍ତ୍ର ସହିତ ଆପଣଙ୍କ ମିତ୍ର ଶବର ରାଜା ଏଇଠାକୁ ଆସୁଛନ୍ତି।
ମିତ୍ର,
ମିତ୍ର, राजभवन छोड़कर ओ की भेष को?
ଶବର ରାଜା, ମୋର ଦଶା କଣ ପଚାରୁଛନ୍ତି? ମୁଁ ବର୍ତ୍ତମାନ ମହାଦୁଃଖୀ। ପିତା ମୋତେ ରାଜ୍ୟ ଦେବାକୁ କଥା କରିଥିଲେ। ବିମାତା କୈକେୟୀ କୂଟରେ ପିତାଙ୍କୁ ସତ୍ୟ କରାଇ ବର ମାଗିଲେ ଭରତ 14 ବର୍ଷ ଅଯୋଧ୍ୟାରେ ରାଜା ହେବ ଓ ରାମଚନ୍ଦ୍ର 14 ବର୍ଷ ବନକୁ ଯିବ। ପିତୃସତ୍ୟ ରକ୍ଷା କରି ବନକୁ ଆସିଲେ। ପଥରେ ଯାଉ ଯାଉ ଦୈବାତ୍ ତୁମର ଆଶ୍ରମ ପଡ଼ିବାରୁ ତୁମ ନିକଟକୁ ଆସିଛି। ମୋର ସ୍ନେହ ରକ୍ଷା କରି ମୋର ସାନ ଭାଇ ଲକ୍ଷ୍ମଣ ଓ ମୋର ପତ୍ନୀ ସୀତା ମୋ ସହିତ ଆସୁଛନ୍ତି।
ଯାହାର ମିତ୍ର ଗୃହକୁ ଇଚ୍ଛା କଲେ କ୍ଷଣକ ମଧ୍ୟ ଅଯୋଧ୍ୟା ଛାରଖାର କରିପାରେ। ତାହାର ପୁଣି ବିପଦ ଅସହ୍ୟ, ଅସହ୍ୟ। ବିପଦରେ ତୁଇ ବିପଦ ଦଂଶନ ପ୍ରଭୁ, ତୋର କି ବିପଦରେ ଯାହାର ମୈତ୍ର ଜାଣ ପ୍ରଭୁ, ତୋର କି ବିପଦରେ। ସାରବର ତାକୁ ଡରି କରି ତୁମେ ପଳାଇ ଆସିଛ ବନ। ଜାଣି ଦେବ ଅନୁମତି ତାର ଜୀବନ କି ବିପଦରେ। ଦଶରଥ ଆଣିଲ କୈକେୟୀ ମୁହିଁଟି ତୁମ୍ଭ ଚରଣ। ଦଶରଥ ସହ ଆଣିଲ କୈକେୟୀ ମୁହିଁଟି ତୁମ୍ଭ ଚରଣ। କହୁଅଛି ସତ୍ୟ ଦଣ୍ଡ ସମାଜରେ ମିଶ୍ରେ ପାରଇ ଦେଇନ ପ୍ରଭୁ। ଛାଡ଼ିଣ ସୁଯୋଗ କିପାଏ ଦୁର୍ଯୋଗ ମୁଣ୍ଡାଇ ଆସିଛ ବନ। ଛାଡ଼ିଣ ସୁଯୋଗ କିପାଏ ଦୁର୍ଯୋଗ ମୁଣ୍ଡାଇ ଆସିଛ ବନ। କହେ ପ୍ରଭାକର ଦେଖି ଭୟ ନାହିଁ ମନ ପ୍ରଭୁ। ଠିକ ଠିକ ଦଶରଥ, ତୋ ଜୀବନକୁ ଶତ ଧିକ୍। ସ୍ନେହରେ ପରି ରାମ ପରି ପୁତ୍ରକୁ ବନକୁ ଛାଡ଼ି ନିଶ୍ଚିନ୍ତରେ ବସିଛୁ। କିଏ ତୋତେ ପବିତ୍ର ବଂଶ ରାଜା କରାଇଲା? ଅନୁମତି ଦିଅନ୍ତୁ, ଏଇ କ୍ଷଣି ଯାଇ ସେ ନିର୍ଲଜ ଦଶରଥ ଧରି ଆଣି ଆପଣଙ୍କୁ ପୁନରାୟ ରାଜା କରେଇବି।
ମୁଁ ଜାଣେ ତୁମର ବିକ୍ରମ। ଏଥିରେ ପିତାଙ୍କର ବା ମାତାଙ୍କର ବା ଭରତର କୌଣସି ଦୋଷ ନାହିଁ, ସବୁ ମୋର କର୍ମଦୋଷ। ମୁଁ ସାମାନ୍ୟ ରାଜ୍ୟ ଲୋଭରେ ପିତୃସତ୍ୟ ନଷ୍ଟ କରି କଦାପି ଗୋଳମାଳ ସୃଷ୍ଟି କରିବି ନାହିଁ।
ତେବେ ମିତ୍ର, 14 ବର୍ଷ ପର୍ଯ୍ୟନ୍ତ ମୋ ଗୃହରେ ଅତିଥି ହୋଇ ରୁହ। ଅତିଥି ହୋଇ ଏଇ ବନରେ ଆପଣଙ୍କ ପିତୃଭକ୍ତି ପାଳନ କର।
ମୋର ପିତୃସତ୍ୟରେ ବାଧା ଘଟିବ, ରହିବା ତ ଦୂରର କଥା, ଆପଣଙ୍କ ଗୃହରେ ଫଳମୂଳ ସୁଦ୍ଧା ଭକ୍ଷଣ କରିବି ନାହିଁ।
ଓ କି ନିଷ୍ଠୁର ଦଣ୍ଡ, କି ନିଷ୍ଠୁର ପିତା!
ଯାହା ଇଚ୍ଛା ତାହା ହେଉ, କଦାପି ରାତ୍ରରେ ଅତିଥି ମାନଙ୍କୁ ଛାଡ଼ିବି ନାହିଁ କି ଉପବାସ ରଖିବି ନାହିଁ।
କିଛି ନିର୍ମଳ ଜଳ ଆମମାନଙ୍କୁ ଦିଅ, ତାହା ହିଁ ତୁମ୍ଭ ଦ୍ୱାରରେ ଆମମାନଙ୍କର ପାନୀୟ ହେବ।
ଦେ ଆଜ୍ଞା ମିତ୍ର।
ସ୍ୱପ୍ନ, ଏ କି ଦୁଃସ୍ୱପ୍ନ କୌଶଲ୍ୟା? ଦେବୀ ରୁକ୍ମିଣୀ କୌଶଲ୍ୟା,
ରକ୍ଷା କର।
କୌଶଲ୍ୟା, ଅନ୍ଧମୁନିର ଅଭିଶାପ ଭୟଙ୍କରରେ କାଳ ନଳ ମୂର୍ତ୍ତି ଧାରଣ କରି ମୋ ମୁଖକୁ, ମୋ ସମ୍ମୁଖକୁ ଦୌଡ଼ି ଆସୁଛି। ତା ପଛରେ କୈକେୟୀ ମୁକୁଳିତ କେଶ ଧାରଣ କରି, ଅସି ଧାରଣ କରି ମୋତେ ମାରିବାକୁ ଦୌଡ଼ି ଆସୁଛି।
ବାପା, ଭୀଷଣ ଦୁଃଖ ପରେ ପୁଣି ଦୁଃଖ। ଦୈବ ଅଧା ଦେଇଅଛି।
କୌଶଲ୍ୟା, କୌଶଲ୍ୟା, ଏଇ ଆସିଲା କୌଶଲ୍ୟା, ଏଇ ଆସିଲା କୌଶଲ୍ୟା। ଅସି ରୂପ ଧାରଣ କରି କୈକେୟୀ ମୋ ନିକଟକୁ ଦୌଡ଼ି ଆସୁଛି କୌଶଲ୍ୟା।
ରାମ ରାମ ହୋଇ ନିର୍ବାପିତ ଶୋକାଗ୍ନିକୁ କାହିଁକି ପ୍ରଜ୍ୱଳିତ କରୁଛୁ? ନିର୍ଲଜ, ଲଜ୍ଜା ନାହିଁ।
ଦଶରଥ କେବଳ ନିର୍ଲଜ ନୁହେଁ କୌଶଲ୍ୟା, ସଂସାରେ ଏପରି କୌଣସି ନାମ ନାହିଁ ଯାହାକି ଦଶରଥର ନାମ ପୂର୍ବରୁ ନ ଲାଗିବ। ଅନ୍ଧ ମୁନିର ଅଭିଶାପରେ ଆଜି କୈକେୟୀ ଭୀଷଣ ଅସି ଧାରଣ କରି ମୋ ନିକଟକୁ ଦୌଡ଼ି ଆସୁଛି ମତେ ମାରିବା ପାଇଁ। କୌଶଲ୍ୟା, କୌଶଲ୍ୟା, ସୁମିତ୍ରା,
ନାଥ, ଅପା, ରାଜା ବର୍ତ୍ତମାନ ଉନ୍ମାଦ।
ଅନ୍ଧମୁନିର ଅଭିଶାପ ଫଳପ୍ରଦ ହେଲା।
କୌଶଲ୍ୟା, ସୁମିତ୍ରା, ଶୁଣିବ, ଶୁଣିବ ସେଇ ଅନ୍ଧ ମୁନିର ଅଭିଶାପ। ଯୌବନେ ଉନ୍ମାଦ ହୋଇ ସପ୍ତ ଭେଦୀ ଶର ଘେନି ଯାଇଥିଲି ବନେ ମୃଗ ମାରିବାକୁ। ଶ୍ରବଣ ନାମକ ଅନ୍ଧ ମୁନିର କୁମାର, ଅନ୍ଧର ଲଉଡ଼ି ସେଇ ପିତାମାତାଙ୍କର, ଆସିଥିଲା ପିତ୍ରାଦେଶେ ଘଟ ଏକ ଘେନି, ପହଞ୍ଚିଲା ଜଳଘାଟେ ନେବା ପାଇଁ ପାଣି। ଘଟ ବୁଡ଼ାନ୍ତେ ଜଳରେ ଗଡ଼ ଗଡ଼ ଶବ୍ଦ ଶୁଣି ବିଚାରିଲି ହସ୍ତି ପିଉଅଛି ଜଳ। ସପ୍ତ ବେଦୀ ଶର ତାକୁ କରିଲି ନିକ୍ଷେପ, ଶର ବାଜି ପ୍ରାଣ ହାରି ପଡ଼ିଲା ଶ୍ରବଣ। ଯାଇକି ଦେଖନ୍ତେ ଏହା କରୁଣ ସ୍ୱରରେ ବୋଲୁଅଛି, ମୁନି ପୁତ୍ର କିଏ ତୁ ନିର୍ଦ୍ଦୟ, ବିନା ଦୋଷେ ଶର ପେଶି ନେଲୁ ମୋର ପ୍ରାଣ। ଅନ୍ଧ ପିତା ମାତାଙ୍କର ଏକ ଶଙ୍କାଳି, ମୋ ବିନା ନ ବଞ୍ଚିବେ ଦଣ୍ଡେ ମାତ୍ର ସେଇ। ତିନି ମହାପାପ ଏବେ ଅର୍ଜିଲୁ ନାସ୍ତିକ, ଶୁଣି ମୃତ୍ୟୁକୁ ବରିଲି ନାହିଁ ତ ନିଶ୍ଚୟ ମରିବେ ସେମାନେ ମୋ ବିନା। ଦେଖିଣ ହେମନ୍ତ ମୋର ମସ୍ତକ ଗଲା ଘୁରି, କରି ବୋଇଲି କରିଛି ଦୋଷ ଦିଅ କ୍ଷମା ଶିରୋମଣି। ଏମତେ ମାଗନ୍ତେ କ୍ଷମା ବୋଇଲେ ବିକଳେ, ଘେନି ଯାଅ ମୋର ପିତାମାତା ପାଶେ। କାନ୍ଧରେ ନିଅନ୍ତେ ପଦ ଶବ୍ଦ ବାରି ତାଙ୍କ ଅନ୍ଧ ପିତା ମାତା। ବୋଇଲେ ବାବୁରେ ଅନ୍ଧର ଲଉଡ଼ି, ପାଣି ପାଇଁ ଯାଇଥିଲୁ କିମ୍ପାଇଁ ବିଳମ୍ବ? ଛାଡ଼ି ଯାଉଥିଲା ପ୍ରାଣ, ବେଗେ ଆସ ଧନ, ଆଲିଙ୍ଗନ କରି ପ୍ରାଣ କର ତୁ ଶୀତଳ। ଶୁଣିଣ ବଚନ ମୋର ଘୁରିଗଲା ମସ୍ତକ। ଚତୁର୍ଦଶ ଅନ୍ଧକାର ଦିଶିଗଲା ମତେ। ମୃତ ପୁତ୍ରକୁ ତଳେ ଥୋଇ ବୋଇଲି ମୁନିଷେ, ବୋଲିଲି ମୁଁ ମହାପାପୀ ରାଜା ଦଶରଥ, ଆସିଥିଲି ବନେ ମୃଗ ମାରିବାକୁ, ଘଟ ଘଡ଼ ଘଡ଼ ଶବ୍ଦ ଶୁଣାଗଲା କର୍ଣ୍ଣେ। କରି ବୋଲି କ୍ଷେପନ୍ତେ ମୁଁ ସପ୍ତ ଭେଦି ଶର, ସେ ଶର ଆଘାତେ ମରି ପଡ଼ିଲା ତଳ କୁମର। ମାର ଅବତାର ମତେ ନ ଜାଣି କରିଛି ଦୋଷ। କରିଅଛି ମହାମୁନି କ୍ଷମା ଶିରୋମଣି। ଏମନ୍ତ ଶୁଣିଣ କରିଲେ କ୍ରନ୍ଦନ, ଆହା ସେ ବିକଳ ଧରି ପଡ଼ିଗଲେ ମନେ। ଆଜି ସୁଧା ଛାତି ମୋର ହୁଏ ଦ୍ରବୀଭୂତ। ଚେତନା ପାଇଣ ମତେ ବୋଇଲେ ମୁନିଷ, ବିନା ଦୋଷେ ବଧ କଲୁ ଆମ୍ଭ ପୁତ୍ର, ପୁତ୍ର ବିନା ନ ବଞ୍ଚିବୁ ତୁଇ। ଘେନ ଘେନ ମୋର ଅଭିଶାପ। କୌଶଲ୍ୟା ସୁମିତ୍ରା ଶୁଣିଲେ ତ ଅନ୍ଧ ମୁନିର ଅଭିଶାପ।
ଅପା, ବିପଦ ଉପରେ ପୁଣି ବିପଦ ମାଡ଼ି ଆସୁଛି, କଣ କରିବା?
ମହାରାଜ, କାହିଁକି ଏପରି ହେଉଛ? ଚାଲ, ବିଶ୍ରାମ କର।
ଚାଲନ୍ତୁ ଅପା, ଅନ୍ତଃପୁରକୁ ନେଇଯିବା।
ମିତ୍ର, ବର୍ତ୍ତମାନ ପ୍ରଭାତ, ଆମମାନଙ୍କୁ ବିଦାୟ ଦିଅନ୍ତୁ। କେଉଁ ବାଟେ ଯିବୁ ଆମମାନଙ୍କୁ ପଥ ବତାଇ ଦିଅନ୍ତୁ।
ଏତେ ଅନୁରୋଧ ସତ୍ତ୍ୱେ ମୋ ନିକଟରେ ରହିବାକୁ ମନା କଲେ। ଆଚ୍ଛା ହେଉ, ନିକଟରେ ଗଙ୍ଗା ନଦୀ, ଏହା ପାର ହୋଇଗଲେ ଚିତ୍ରକୂଟ ବନ। ସେ ଚିତ୍ରକୂଟ ବନ।
ତେବେ ମିତ୍ର, ଗଙ୍ଗା ନଦୀ ଜଳପୂର୍ଣ୍ଣ, କିପରି ପାର ହେବୁ? ଖଣ୍ଡେ ଡଙ୍ଗା ଯୋଗାଇ ଦେଇପାରିବେ କି?
ମିତ୍ର, ବୃହତ ଶବର ଯାହାର ମିତ୍ର, ତାର ପୁଣି ଅଭାବ କଣ? ମୁଁ ଏଇ ଖଣ୍ଡେ ଡଙ୍ଗା ତିଆରି ଯୋଗାଇ ଦେବି।
ତେବେ ମିତ୍ର, କିଛି ଇଙ୍ଗୁତି ମାଳ ଓ ବଟକ୍ଷୀର ଆଣିବି। ଆମେମାନେ ଜଟା ବାନ୍ଧିବୁ, ତାହା କରିବାକୁ କୈକେୟୀ ମାତାଙ୍କର ଆଦେଶ ଅଛି।
ଓ କି ନିଷ୍ଠୁର ଆଦେଶ! ଯୁବରାଜ,
ତୁମେ ଏଇଠାରୁ ବିଦାୟ ନିଅ, ପୁନଶ୍ଚ ମୋ ସହିତ ଯିବା ପ୍ରୟୋଜନ ନାହିଁ।
ଯୁବରାଜ,
ବିଶେଷତଃ ତୁମର ଗତିପଥକୁ ମୋର ଶୋକାତୁର ମାତା ଚାହିଁ ରହିଥିବ।
ରାମଚନ୍ଦ୍ର, ମୁଁ ମଲି ନାହିଁ କାହିଁକି? ରାମଚନ୍ଦ୍ର, ମୁଁ ମଲି ନାହିଁ କାହିଁକି? ମୁଁ ଏତେ ବର୍ଷ ବଞ୍ଚିଥିଲି କଣ ଏହା ଦେଖିବା ପାଇଁ ରାମଚନ୍ଦ୍ର? ଧିକ୍ ଧିକ୍ ମୋ ଜୀବନ ରାମଚନ୍ଦ୍ର, ଧିକ୍ ମୋ ଜୀବନ। ହଉ, ଏବେ ମୁଁ ବିଦାୟ ନେବି ରାମଚନ୍ଦ୍ର, ଏବେ ମୁଁ ବିଦାୟ ନେବି।
ସୁମନ୍ତ୍ର, ମୋର ପିତା ଓ ଶୋକାତୁରା ମାତାକୁ କହିବ, ବୋଲିବ ପିତାଙ୍କୁ ରାମକୁ ନ ଶୋଚି, ସ୍ମୃତି ପଟୁତାକୁ ପକାଇବେ ପୋଛି। ମାତୁଳ ଗୃହରୁ ଭରତେ ଅଣାଇ ରାଜା କରାଇବେ ପ୍ରବୋଧନା ଦେଇ। ନିଜ କର୍ମ ଦୋଷ ଯାଉଅଛି ମନେ, ଏଥକୁ ଦୁଃଖ ଯେ ନ ବହିବେ ମନେ। 14 ବରଷ ଜୀବ ଥିଲେ ମୋର, ଫେରି ଆସି ପୁଣି ସେବିବି ପୟର। ମାତାଙ୍କୁ କହିବ କହିଅଛି ରାମ, ଅତି ବିନୟରେ ବନ୍ଦିଣ ଚରଣ। ନ କାନ୍ଦିବ ସେହି ମୋହ ବିନା ତୀରେ, ସେ କାନ୍ଦିଲେ ମୁହିଁ କାନ୍ଦୁଥିବି ମନେ। ତାର ଧର୍ମ ବଳୁ ନିରାପଦେ ମୁହିଁ ବନ ମଧ୍ୟେ ସୁଧା ଯଶ ଅର୍ଜିବଇ। ଆନନ୍ଦରେ ଶେଷେ ଫେରି ଆସି ମୁହିଁ ତା ଚରଣ ପୁଣି ନିଶ୍ଚୟ ପୂଜିବଇ। ଦେଉଛି ବିଦାୟ ଆହେ ମନ୍ତ୍ରୀବର, ଫେରିଲେ ସାକ୍ଷାତ କହେ ପ୍ରଭାକର।
ଯୁବରାଜ, ଯୁବରାଜ, ମୋର ଆଉ ଉପାୟ କଣ ଯୁବରାଜ? ମୁଁ ତେବେ ଏଇଠାରୁ ବିଦାୟ ନେଉଛି ଯୁବରାଜ, ଏଇଠାରୁ ବିଦାୟ ନେଉଛି। ବିଦାୟ, ବିଦାୟ ରାମଚନ୍ଦ୍ର।
ଏବେ ନାବ ପ୍ରସ୍ତୁତ, ଚାଲନ୍ତୁ ନିରାପଦରେ ପାରି କରାଇଦେବି।
ତେବେ ଚାଲନ୍ତୁ ମିତ୍ର।
ଲକ୍ଷ୍ମଣ, ଏଇ ଯେ ଋଷି ଆଶ୍ରମ, ମହର୍ଷି ଭରଦ୍ୱାଜ ବିଶ୍ରାମ କରିଛନ୍ତି। ଚାଲ ତାଙ୍କୁ ପ୍ରଣାମ କରିବା।
ବାବା ରାମ ଲକ୍ଷ୍ମଣ, ଆସ ଚାଲ। ବାବା ରାମଚନ୍ଦ୍ର, ତୁମର କାଲିଠାରୁ ଅଭିଷେକ ହୋଇସାରିଛି। ଆଜି କଣ ଏ ଋଷି ବେଶ?
ମହର୍ଷି, ଆପଣ ତ୍ରିକାଳଦର୍ଶୀ ହୋଇ ଏପରି ପ୍ରଶ୍ନ ପଚାରୁଛନ୍ତି କିପରି?
ଜାଣିଛି ରାମଚନ୍ଦ୍ର, ତୁମର ଜନ୍ମର କାରଣ ରାଜଭବନରେ ବନେ ବନେ ବୁଲି ରାକ୍ଷସ ବିନାଶ କରି ସବୁଯାକ ରକ୍ଷା କରିବାକୁ ତୁମର।
ମହର୍ଷି, ତେବେ ଆମମାନଙ୍କୁ ବିଦାୟ ଦିଅନ୍ତୁ। ଆଜନ୍ମ ରାଜପ୍ରସାଦରେ ରହି ପ୍ରକୃତିର ଶୋଭା ଦେଖିନାହ। ଆସ, ତୁମକୁ ପ୍ରକୃତିର ଶୋଭା ବୁଲାଇ ଦେଖାଇବି। ଦେଖ ଦେଖ ଏ ବନ ମାଧୁରୀ ଗୋ, ଆଗୋ ଜନକକୁ ମାରି। ଦେଖ ଦେଖ ଏ ବନ ବଲ୍ଲରୀ